ଦେଖନ୍ତୁ, ପୁରା ବାଦଲ ମାନେ ପୁରା ଢାଙ୍କିକି ରହିଛି, ପୁରା ମେଘୁଆ ପାଗ। ଆଉ ସେପଟେ ମାନେ ଖରା ଭୟଙ୍କର ଦେଖାଯାଉଛି। କିଲୋମିଟର ଆଇଛି ଅଧଘଣ୍ଟା ଭିତରେ ବାଙ୍ଗାଲୋରରୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି।
ਤੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਬੈਠੇ ਕਾਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ।
Hey, hello YouTube family, welcome to my new vlog. ମୁଁ ସମ୍ବିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ନୂଆ ବ୍ଲଗ୍ରେ। ଆଜି ଆକ୍ଚୁଆଲି ଆପଣ ଦେଖିପାରୁଥିବେ ପଛପଟେ ରୁମ୍ ପୁରା ଖାଲି ହେଇଯାଇଛି। ତ ମୁଁ ଅଲରେଡ଼ି ବାଙ୍ଗାଲୋର ଆସିଯାଇଥିଲି ଆଉ ବାଙ୍ଗାଲୋରରେ ଜିନିଷ ସିଫ୍ଟ କରିଦେଇଛି ହାଇଦ୍ରାବାଦ। ତ ଆଜି ମୁଁ ବାଇକ୍ରେ ଯାଉଛି ହାଇଦ୍ରାବାଦ। ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ ଆଉ ଦେଖନ୍ତୁ ଆଉ କେମିତି ରହିଲା ମୋ ବାଇକ୍ ଜର୍ଣ୍ଣି। ଆଉ ବାଇକ୍ ପୁରା ମାନେ ବହୁତ ଦିନ ଚଲା ହେଇନି, ତ ଧୂଳି ହେଇଯାଇଛି ପୁରା। ଫାଷ୍ଟ ଯିବି, ତାକୁ ଧୋଇଦେବି, ତାପରେ ବାହାରିବି ହାଇଦ୍ରାବାଦ ପାଇଁ। ବ୍ଲଗ୍ରେ ରୁହନ୍ତୁ। ଏବେ ଗାଡ଼ି ଆସିଯାଇଛି ଆମ ଧୁଆ ହେବାକୁ। ଗାଡ଼ି ପୁରା ଧୋଇ ଦେଇ ଆଉ ଚେନ୍ରେ ଲୁବ୍ରିକେଣ୍ଟ ବଗେରା ଦେଇ ରେଡ଼ି କରି ତାପରେ ଯିବା ଆଜି। ଆଉ ଏବେ ବାଙ୍ଗାଲୋରରେ ଟିକେ ମେଘୁଆ ପାଗ ଅଛି, ଆଉ ସକାଳେ ବି ଅଳ୍ପ ଅଳ୍ପ ବେଶ ମାନେ ମେଘ ଟିକେ ହେଇଥିଲା, ତ ମଜା ଲାଗିବ ଗାଡ଼ି ଚଲେଇବାକୁ ଏବେ। ହଁ, କହୁଥିଲା ମେଘ ହେଇଥିଲା, ଦେଖନ୍ତୁ ସିଟ୍ ଟିକେ ଓଦା ଅଛି, ଗାଡ଼ି ଧୋଇକି ପଳେଇ ଆଇଲା ପରେ। ତ ଚାଲନ୍ତୁ ଯାଉ, ଖରା ନାହିଁ, ଭଲ ଲାଗିବ ଗାଡ଼ି ଚଲେଇବାକୁ। ଫାଷ୍ଟ ବ୍ୟାଗ୍ଟାକୁ ବାନ୍ଧିଦେବା, ଦେନ୍ ବାହାରିବା। ଆଉ
ରଜରେ କାଳିଆ ନାଁ ଧରି ଷ୍ଟାର୍ଟ କରିବା ଆଜିର ମିଶନ, ମିଶନ ହାଇଦ୍ରାବାଦ।
ଅଧଘଣ୍ଟା ହେଲାଣି ବାଙ୍ଗାଲୋରରୁ ମାନେ ମୁଁ ବାହାରକୁ ବାହାରି ପାରୁନି, ମାନେ ଏତେ ଟ୍ରାଫିକ୍ ବାଙ୍ଗାଲୋରରେ। ଜମା 6 କିଲୋମିଟର ଆଇଛି ଅଧଘଣ୍ଟା ଭିତରେ ବାଙ୍ଗାଲୋରରୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ଅଛି।
ਬੰਨ ਕੇ ਬੰਡਾਨੇ ਤੇਰੇ ਘੁੰਮਦੇ ਆ ਸ਼ਹਿਰ, ਪੈਰ ਪੱਟਦੇ ਆ ਜਿੱਥੇ ਉੱਥੇ ਪੈਂਦਾ ਦਿਸੇ ਵੈਰ। ਸਿਰ ਪੰਜੇ ਬਥੇਰੇ ਬੁੱਕਦੇ ਆ ਯਾਰ, ਕਾਲੇ ਸ਼ੀਸ਼ੇ ਆ ਕਰਾਏ ਪਹਿਲੋਂ ਕਾਲੀ ਕਾਰ। ਜਾਂਦਾ ਦੱਸ ਕੇ ਜਦੋਂ ਵੀ ਜੱਟ ਜਾਵੇ ਮਾਰਦੇ, ਖੇਡ ਮਕਾਈਏ ਜੱਟ ਪਹਿਲੀ ਸਾਰ।
ਓ ਲੱਕ ਮੇਰਾ ਕਹਿੰਦਾ ਜਿੱਤਣੀ ਤੂੰ ਦੁਨੀਆ, ਕੰਮ ਮੇਰੇ ਕਹਿੰਦੇ ਤੈਨੂੰ ਜੇਲ੍ਹ ਭੇਜਣਾ।
ਅਤੇ ਚੱਲਦੇ ਨੇ ਮੁੱਢ ਤੋਂ ਜੱਟਾਂ ਦੇ ਪੁੱਤ ਨੀ, ਸ਼ਹਿਰ ਤੇਰੇ ਭਾਵੇਂ ਸਾਡਾ ਨਾਮ ਚੱਲਦਾ ਏ।
ଓ ଭାଇ ସାହେବ, ନଜାରା ଦେଖାଯାଉଛି, ଉପରେ ବର୍ଷା ଉଠେଇଛି ଆଉ ଫାଙ୍କା ରୋଡ, ମାନେ ମସ୍ତ ଲାଗୁଛି ଗାଡ଼ି ଚଲେଇବାକୁ।
ਨਾਲ ਮੋਢਾ ਜੋੜ ਖੜੇ ਯਾਰ ਨੀ, ਤੇਰੇ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।
ଆଉ ମୁଁ ଗୋପ୍ରୋ ଆଣିନି, ତ ସେଇ ଲାଗି ଟିକେ ମୋବାଇଲରେ ସୁଟିଂ କରିବାକୁ ପଡୁଛି। ଆଉ ଚାଲନ୍ତୁ ଏନ୍ଜୟ କରନ୍ତୁ ରୁଟ୍।
ਬੋਰ ਥੱਲੇ ਕਾਲੀ ਕਾਰ ਐ, ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ।
ମାନେ ଗୋଟେ ମସ୍ତ ଜିନିଷ ଆପଣ ଦେଖାଉଛି, ଦେଖନ୍ତୁ ମୋ ବ୍ୟାକ୍ ସାଇଡ୍ ଭ୍ୟୁ ଦେଖିଲେ ତ ମାନେ ଅଲଗା ପ୍ରକାର ଭ୍ୟୁ ଦେଖାଯାଉଛି। ଏପଟେ ଦେଖନ୍ତୁ, ପୁରା ବାଦଲ ମାନେ ପୁରା ଢାଙ୍କିକି ରହିଛି, ପୁରା ମେଘୁଆ ପାଗ। ଆଉ ସେପଟେ ମାନେ ଖରା ଭୟଙ୍କର ଦେଖାଯାଉଛି। ଆପଣ ଦେଖାଯାଉଥିବ ନା ନାହିଁ, ମୁଁ ଜୁମ୍ କରି ଦେଖାଉଛି। ଦେଖନ୍ତୁ ପୁରା ଖରା ସେପଟେ ଦେଖାଯାଉଛି, ଆଉ ଏପଟେ ଦେଖନ୍ତୁ ପୁରା ଛାଇ। ମାନେ ଏଇ ରୋଡ଼ରେ ଯିବାକୁ ଅଲ୍ଟିମେଟ୍ ଦେଖାଯାଉଛି। ମୋତେ ଲାଗୁଛି ଏପର୍ଯ୍ୟନ୍ତ ମୋ ଲାଇଫ୍ର ବେଷ୍ଟ ଏଇଟା ହେଉଛି ରୋଡ଼ ଟ୍ରିପ୍। ଆଉ ଏଇଠି ଠିଆ ହେଇଛି ମୋ ଘୋଡ଼ା ହିମାଲୟାନ। ଆଉ ଏମିତି କାଫି ବହୁତ ସୁନ୍ଦର ଭ୍ୟୁ ଅଛି। ଆଉ ଚାଲନ୍ତୁ ଯିବା, ବହୁତ ବାଟ ଯିବାକୁ ଅଛି, let's go. ବର୍ଷା ହେଇଗଲାଣି, ଆଖପାଖ କିଛି ଦେଖାଯାଉନି, ଆଉ ଓଦା ହେଇକି ଯିବାକୁ ପଡ଼ିବ। ଆଉ ହଉ ଚାଲନ୍ତୁ ଦେଖିବା କୋଉଠି ଘର ଫର ଦେଖିଲେ ରହିଯିବା, ଖାଇନି ବି କିଛି। କରିବନ 150 କିଲୋମିଟର ଚଲେଇ ସାରିଲା ପରେ ଗାଡ଼ି ଆସି ଫାଷ୍ଟ ବ୍ରେକ୍ ନେଲି, ଟିକେ ଆଖୁ ରସ ପିଇବା, ତାପରେ ପୁଣି ବାହାରିବା, ତାପରେ ଲଞ୍ଚ କରିକି ଡାଇରେକ୍ଟ ହାଇଦ୍ରାବାଦ ପହଞ୍ଚିବା। ହେଉଛି କିଆର ମାନୁଫ୍ୟାକ୍ଚରିଂ ୟୁନିଟ୍, ମାନେ କେତେ ଲମ୍ବା ୟୁନିଟ୍ ଦେଖନ୍ତୁ, ସେ ମୁଣ୍ଡରୁ ଆରମ୍ଭ କରି ପୁରା ଏଇଟା ହେଉଛି ତା ଗେଟ୍ଟା, ଆଉ ସେ ଆଗରେ ବି ଅଛି। ଆଉ ଏଇଟା ହେଉଛି NH 44ର ସାଇଡ଼୍ରେ ପଡ଼ିବ, ଆଉ ବାଙ୍ଗାଲୋରରୁ ହାଇଦ୍ରାବାଦ NH ଉପରେ। ଆଉ ହଉ ଚାଲନ୍ତୁ, ଆମେ ଆମ ଜର୍ଣ୍ଣି ଯିବା। ପହଞ୍ଚିଗଲି ମାନ୍ୟତା ଫୁଡ଼୍ ପାର୍କ। ଆଉ ଚାଲନ୍ତୁ ଯିବା ଭିତରକୁ ଆଉ କ'ଣ ଖାଇଦେବା। ଅଲରେଡ଼ି 210ରୁ 220 କିଲୋମିଟର ମୁଁ ଆସିସାରିଲିଣି, ଆଉ 360 ଖଣ୍ଡ ଅଛି। ଆଉ ଚାଲନ୍ତୁ କ'ଣ ଖାଇଦେବା। ହୋଟେଲଟା ଆଗୁଆ ଛୋଟ ଦେଖାଯାଉଛି, ବଟ୍ ଭିତରେ ବହୁତ ଭଲ ମାନେ ଜାଗା ଅଛି ଆଉ ଭଲ ସଜେଇଛି ବି। ରାତିରେ ଲାଇଟ୍ ଫାଇଟ୍ ଲଗେଇଲେ ମସ୍ତ ବୋବାଲ ଦେଖାହେଉଥିବ। ଛାଡ଼ନ୍ତୁ, ଆମ ରାତି ପର୍ଯ୍ୟନ୍ତ ରହିବାର ନାହିଁ, ଜଲ୍ଦି ଅର୍ଡ଼ର ଦେଇଦେବା, ଖାଇଦେଇ ଯିବା। ପନିର ଫ୍ରାଏ ରାଇସ୍, ପନିର କରି ଆଉ ସାଲାଡ଼ ଆଉ ରାଇତା ଆସିଯାଇଛି, ଆଉ ପାଣି ବୋତଲ, ଖାଇଦେବା, ତାପରେ ବାହାରିବା।
ବର୍ଷା ତ ଭୟଙ୍କର ଉଠେଇଛି, ବଟ୍ ବର୍ଷା ହେଇନି। ଦେଖାଯାଉ, ଭଗବାନ ଦୟାରୁ ବର୍ଷା ନ ହଉ, ଆମେ ଆରାମସେ ପଳଉ। ଆହୁରି ରହିଲାଣି 200 ସମଥିଙ୍ଗ କିଲୋମିଟର ଯିବାକୁ।
ਬੈਠੇ ਕਾਰ ਵਿੱਚ ਮੇਰੇ ਚੁਣਵੇਂ ਜੇ ਯਾਰ।
ਥਰੋ ਕਰਦਾ ਅੱਖਾਂ ਨਾਲ ਦਿਲਾਂ ਉੱਤੇ ਕਰੇ ਕਬਜ਼ੇ, ਆਓ ਬੋਹੜ ਵਾਂਗੂ ਜੜ੍ਹਾਂ ਬਹੁਤ ਡੂੰਘੀਆਂ ਕੁੜੇ ਲੋਕਾਂ।
ଓକେ, ଆଉ ଲଞ୍ଚ ପରେ ଏବେ ଆସି ପହଞ୍ଚିଲି। ଏବେ ଗୋଟେ ବ୍ରେକ୍ ନେଲି, ଆକ୍ଚୁଆଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବି, ତାପରେ ପୁଣି ବାହାରିବି। ଆଉ ଟାଇମ୍ ବି ଆସି ହେଇଗଲାଣି 8ଟା, ଦେଖିବା କ'ଣ ହେଉଛି। ଆହୁରି ଅଛି ମୋତେ 200 କିଲୋମିଟର ଯିବାକୁ। ଅଲରେଡ଼ି 370-80 କିଲୋମିଟର ମୁଁ କଭର୍ କରିସାରିଲିଣି। ଦେଖାଯାଉ କ'ଣ ହେଉଛି। ତାଜ ପ୍ୟାଲେସ୍, ଏଇଠି ମୁଁ ଟିକେ ରହିଲି ଆଉ ଗାଡ଼ି ପାର୍କ କରିଦେଇଛି। ଆଉ ଭିତରୁ ଯାଇ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ବାହାରିବା। ଆଉ ଆହୁରି 200 କିଲୋମିଟର ଆଉ ଯିବାକୁ ପଡ଼ିବ ଭାଇ, ଜଣା ନାହିଁ କେତେବେଳେ ପହଞ୍ଚିବି, ରାତି 12ଟା ଖଣ୍ଡେ ହେଇଯିବ। ଆଉ ହଉ ଚାଲ, ଭଲ ଦେଖାଯାଉଛି ହୋଟେଲଟା। ଓକେ, ଏବେ ଟାଇମ୍ ଆସି ହେଇଗଲାଣି 9ଟା 15-20। ତ ମୁଁ ଆସି ପହଞ୍ଚିଗଲି ପେଟ୍ରୋଲ ଟାଙ୍କିରେ, ଆଉ ପେଟ୍ରୋଲ ବି ଗାଡ଼ିରେ କମ୍ ଅଛି, ତ ପେଟ୍ରୋଲ ପ୍ୟୁଅର୍ କରିଦେବା। ଦେନ୍ ଆମେ ଟିକେ ଆଖିରେ ଧୂଳି ବହୁତ ଜୋର ଉଡ଼ୁଛି, ଆଖି ଟିକେ ଧୋଇଦେଇ ଆଉ ଅଛି 120 ନା 130 କିଲୋମିଟର ଯିବା। ଆଉ ରାତି 11:30 ଖଣ୍ଡେ ହେବ ପହଞ୍ଚିଯିବାକୁ। ଆଉ ହଉ ଚାଲନ୍ତୁ, ଆଗେ ମୁହଁ ଧୋଇଦେବା।
ਕਰਦੇ ਨੂੰ ਚਿਰ ਬੱਲੀ, ਮਿੰਟ ਲੱਗਦਾ ਨੀ ਖੋਲ ਦਈਏ ਸਿਰ ਬੱਲੀ।
ਓ ਲੱਕ ਮੇਰਾ ਕਹਿੰਦਾ ਜਿੱਤਣੀ ਤੂੰ ਦੁਨੀਆ, ਕੰਮ ਮੇਰੇ ਕਹਿੰਦੇ ਤੈਨੂੰ ਜੇਲ੍ਹ ਭੇਜਣਾ। ਓ ਪਹਿਲਿਆਂ ਦੇ ਲਈ ਆਈਫੋਨ ਰੱਖਿਆ, ਦੂਜਿਆਂ ਲਈ ਰੱਖਿਆ ਬਲੈਕਬੇਰੀ ਨੀ। ਆਨੇ ਲਾਉਣ ਦਿੰਦਾ ਆ ਡੱਡੀ ਸੋਹਣੀਏ, ਜਦੋਂ ਜਿਹਨੂੰ ਹੁੰਦਾ ਕਿਤੇ ਤੇਲ ਭੇਜਣਾ।
ਬੰਨ ਕੇ ਬੰਡਾਨੇ
ଏବେ ଆସି ପହଞ୍ଚିଗଲି ହାଇଦ୍ରାବାଦରେ। ଆଉ ଏଇଟା ଆଉଟର ରିଙ୍ଗ ରୋଡ଼, ଆଉ ଏଇ ରୋଡ଼ ଦେଇ ଆମେ ଯିବା ଏବେ ରୁମ୍କୁ। ଆଉ ଚାଲନ୍ତୁ ଯିବା।
ਬੁੱਕਦੇ ਆ ਯਾਰ, ਕਾਲੇ ਸ਼ੀਸ਼ੇ ਕਰਾਏ ਪਹਿਲੋਂ ਕਾਲੀ ਕਾਰ, ਜਾਂਦਾ ਦੱਸ ਕੇ ਜਦੋਂ ਵੀ ਜੱਟ ਜਾਵੇ ਮਾਰਦੇ, ਖੇਡ ਮਕਾਈਏ ਜੱਟ ਪਹਿਲੀ ਸਾਰ।
ਓ ਲੱਕ ਮੇਰਾ ਕਹਿੰਦਾ ਜਿੱਤਣੀ ਤੂੰ ਦੁਨੀਆ, ਕੰਮ ਮੇਰੇ ਕਹਿੰਦੇ ਤੈਨੂੰ ਜੇਲ੍ਹ ਭੇਜਣਾ।
ଓକେ, ଆସି ପହଞ୍ଚିଗଲି, ମାନେ ରାତି 2ଟା ହେଇଗଲାଣି, ପୁରା ଟାୟାର୍ଡ଼। ମାନେ ହାଇଦ୍ରାବାଦରେ ରାତି 2ଟାରେ ବି ଲୋକ ବୁଲୁଛନ୍ତି, ଆଉ ଟ୍ରାଫିକ୍ ମାନେ ଭୟଙ୍କର ରାତି 2ଟା ବେଳେ। ହଉ, ଯାହା ବି ହଉ ପହଞ୍ଚିଗଲି। ଆଶା କରେ ମୋ ବ୍ଲଗ୍ ଆପଣଙ୍କୁ ଭଲ ଲାଗୁଛି।
ਜੱਟਾਂ ਦੇ ਸ਼ਹਿਰ ਤੇਰੇ ਭਾਵੇਂ ਸਾਡਾ ਨਾਂ ਪੁੱਛ ਨਾ ਚੱਲਦਾ ਏ Top ਉੱਤੇ ਤੇਰਾ ਯਾਰ, ਉੱਤੋਂ ਮੋਢੇ ਨਾਲ ਮੋਢਾ ਜੋੜ ਖੜੇ ਯਾਰ।
ଯଦି ଭଲ ଲାଗୁଛି, like, share, subscribe to my channel Travelling Kapoor.
ਨੀ ਮੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ ਕਾਰ, ਡੱਬ ਬੱਤੀ ਬੋਰ ਥੱਲੇ, ਓ ਮੇਰੇ ਡੱਬ ਬੱਤੀ ਬੋਰ ਥੱਲੇ ਕਾਲੀ।